କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଖ୍ୟ ପରୀକ୍ଷା ନେଇ ବିବାଦ ବଢ଼ୁଥିବା ଦେଖିବାକୁ ମିଳୁଛି। ସୂଚନା ଥାଉକି, ଉକ୍ତ ମହାବିଦ୍ୟାଳୟର ପରୀକ୍ଷା ନିରୀକ୍ଷକ ତଥା ପରିଚାଳକ ଦାୟିତ୍ୱ ବହନ କରୁଥିବା ଅଧ୍ୟାପକଙ୍କ ଝିଅ ମଧ୍ୟ ଉକ୍ତ ମହାବିଦ୍ୟାଳୟର ବିଦ୍ୟାର୍ଥୀ ଅଟନ୍ତି। ସେ ପରୀକ୍ଷା ଦାୟିତ୍ୱରେ ଥିବାବେଳେ ତାଙ୍କ ଝିଅକୁ ଅନୁକମ୍ପା ଦେଖାଉଥିବା ଚର୍ଚ୍ଚା ହେବା ସହିତ କିଛି ବୁଦ୍ଧିଜୀବୀଙ୍କ ଏନେଇ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅବଗତ କରାଇଥିଲେ। ତେବେ ସେ ଏ ବାବଦକୁ ନିଜ ପ୍ରତିକ୍ରିୟାରେ ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ ବୋଲି ପ୍ରକାଶ କରିବା ସହିତ ସେଭଳି କୌଣସି ନିୟମ ମଧ୍ୟ ହସ୍ତଗତ ହୋଇନଥିବା କହିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଶିକ୍ଷାବିତ୍ମାନେ ମଧ୍ୟ ଭିନ୍ନ ଭିନ୍ନ ମତ ରଖିଛନ୍ତି।
ମୁଁ ମାସେ ହେଲା ଅଧ୍ୟକ୍ଷ ଦାୟିତ୍ୱ ନେଇଛି। ତା ଉପରେ ଯେଉଁ କମ୍ପ୍ଲେନ୍ ଆସୁଛି ବା ମୁଁ ଶୁଣା ଯାଉଛି, ତା ଉପରେ ମୁଁ ତର୍ଜମା କରୁଛି। ସେ ରହିପାରିବା ନ ରହିପାରିବା ନେଇ କୌଣସି ପ୍ରକାର ନିୟମ ବର୍ତ୍ତମାନ ସୁଦ୍ଧା ମୋ ହାତକୁ ଲାଗିନି। ମୁଁ ଯେତେବେଳେ ପାଇବି, ତା ଉପରେ ଯଦି କିଛି ନିୟମ ଅଛି, ମୁଁ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଯେ ସାର୍, ଯେଉଁ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ପାଖରେ ସାର୍ ଗୋଟେ ଅଭିଯୋଗ ହେଇଛି।
ଆଜ୍ଞା।
କ'ଣ ରହିଛି ସାର୍? କ'ଣ ଆପଣଙ୍କୁ ବି ସାର୍ ତାର ପ୍ରତ୍ୟୁତ୍ତର ସାର୍ ଦିଆ ପାଇଁ ଗୋଟେ ନିର୍ଦ୍ଦେଶ ଥିଲା।
ମୁଁ ଯେଉଁ କଥା ଆପଣଙ୍କୁ ଏବେ କହିଲି, ସେ ରିଜନାଲ ଡାଇରେକ୍ଟର ମୋତେ ସେ ଚିଠି, ତାଙ୍କ ଯେଉଁ କମ୍ପ୍ଲେନ୍ ତାଙ୍କୁ ଯାଇଥିଲା, ସେ ବାବଦରେ ମୋତେ ସେ ଚିଠି କରିଛନ୍ତି ଏବଂ ସେ ଚିଠିରେ ମୋର ମତାମତ ମାଗିଛନ୍ତି। ଏବଂ ମୁଁ ଯେଉଁ କଥା ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ସୁଦ୍ଧା ସେ କଣ୍ଟ୍ରୋଲର ରହିବା ନ ରହିବା ନେଇକି ମୋ ପାଖରେ ରହି ଜଣେ କଣ୍ଟ୍ରୋଲର ରହିବ, ତା ଝିଅ ଏଠି ପାଠ ପଢ଼ୁଥିବ, ସେ ରହିପାରିବ ନାହିଁ, ଏଇ ଯେଉଁ କଥାଟା ଉଠୁଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ମୁଁ କିଛି ନିୟମ ମୋ ପାଖରେ କିଛି ନାହିଁ, ଲିଖିତ କିଛି ଅର୍ଡ଼ର କିଛି ନାହିଁ। ଯେଉଁଟା ମୁଁ ପାଇଲା ପରେ ମୁଁ ତାକୁ ତର୍ଜମା କରୁଛି ତା ଉପରେ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ପାଇବା ପାଇଁ। ତାକୁ ପାଇଲା ପରେ ମୁଁ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ତେବେ ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବରିଷ୍ଠ ବିଜେଡି ନେତା ତଥା ଉକ୍ତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ବିବେକାନନ୍ଦ ଦାସ ଦାବି ରଖିଛନ୍ତି।
କରଞ୍ଜିଆ କଲେଜର ପୂର୍ବତନ ଛାତ୍ର। କରଞ୍ଜିଆ କଲେଜ ଆଗରୁ ଯେଉଁ ଗୋଟେ ଭଲ ବାତାବରଣ ଥିଲା, ଆ ପୂର୍ବ ଯେଉଁ ପ୍ରିନ୍ସିପାଲ୍ ଥିଲେ ଭାଗୀରଥି ପୃଷ୍ଟି, ତାଙ୍କ ବେଳୁ ଏ କଲେଜ ଏକଦମ ତଳ ସ୍ତରକୁ ଖସିଗଲାଣି। ସିଏ ଯାହାକୁ ଯୋଗେଶ୍ୱର ମହାନ୍ତ ଯାହାକୁ ରଖିଛନ୍ତି, କଣ୍ଟ୍ରୋଲାର ରଖିଥିଲେ, ତାଙ୍କର ଝିଅ ସେଇଠି ପରୀକ୍ଷା ଦେଉଛି, ସିଏ ଏକ୍ଜାମିନେସନ୍ କଣ୍ଟ୍ରୋଲାର ବି। ତ କଥାଟା ହେଉଛି, ବର୍ତ୍ତମାନ ଆମର ଏଜୁକେସନ୍ କୋଡ଼ରେ ଅଛି ଯେ ଜଣେର ଯଦି ରିଲେଟିଭ୍, ଛୁଆ ପିଲା କି ଯିଏ ବି ପରୀକ୍ଷା ଦେଉଥାଉ ନା କାହିଁକି, ସେ ଲୋକ ସେ ଏକ୍ଜାମିନେସନ୍ ସେକ୍ସନ୍ର କୌଣସି ଦାୟିତ୍ୱରେ ରହିପାରିବ ନାହିଁ। କିନ୍ତୁ କେମିତି ଭାଗୀରଥି ପୃଷ୍ଟି ରଖିଲେ ଏବଂ କାହିଁକି ରଖିଲେ, ସେଥିରେ କିଛି ଗୋଟେ ମାଲାଫାଇଡ଼ ଇଣ୍ଟେନସନ୍ ଜଣାପଡ଼ୁଛି, ଯେଉଁଠିକି ପଇସା ପତ୍ର କାରବାରର ଦୁର୍ଗନ୍ଧ ଆସୁଛି। ସିଏ ପଳେଇଲା ପରେ ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍, ସେଇ ତାକୁ କଣ୍ଟିନ୍ୟୁ କରୁଛନ୍ତି। ଏ କଥା ପଚାରିଲା ବେଳକୁ ତାଙ୍କୁ ସେ କହୁଛନ୍ତି ସେ ରେଜିଗ୍ନେସନ୍ ଦେଇ ଦେଇଛନ୍ତି। ଯଦି ରେଜିଗ୍ନେସନ୍ ଦେଇଦେଲେ, ଇମିଡ଼ିଏଟ୍ ଡେପୁଟି କଣ୍ଟ୍ରୋଲାର ଥିଲେ, ତାଙ୍କୁ ଦାୟିତ୍ୱ କାହିଁକି ହ୍ୟାଣ୍ଡ ଓଭର କଲେ ନାହିଁ? ସେଇ ଏକ୍ଜାମିନେସନ୍ କଣ୍ଟ୍ରୋଲାରକୁ 30 ତାରିଖ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବା ପାଇଁ କାହିଁକି ଅର୍ଡ଼ର କରାଗଲା? ଏହାର ମୂଳର କାରଣ ହେଉଛି ତାଙ୍କର ଯେଉଁ ଯୋଗେଶ୍ୱର ମହାନ୍ତଙ୍କର ଝିଅ, ତାଙ୍କର ଯଦି ଦେଖାଯାଏ ମେଟ୍ରିକ୍ ବେଳରୁ ଆରମ୍ଭ କରିକି ତାଙ୍କର ରେଜଲ୍ଟ ଯଦି ଦେଖାଯାଏ, ସିଏ ଥାର୍ଡ଼ ଡିଭିଜନରୁ ବି ଆହୁରି କମ୍ ମାର୍କ ତାଙ୍କର। ସିଏ ଝିଅ ବର୍ତ୍ତମାନ 90% ମାର୍କ ରଖୁଛି। କି ପାଇଁ ନା
କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର, SPN news digital.